CHSE Arts Adda ଚ୍ୟାନେଲରେ। ଆଜି ଆମେ ଦେଖିବା ସିଙ୍ଗିଲ୍ ଲେସନ୍ ପ୍ଲାନ୍। ଯେହେତୁ ଏକ୍ଜାମଟା ଏ ଯେଉଁ ଆମର practical plus two second year exam, second year ଯେହେତୁ ଏକ୍ଜାମଟା ପୁରା କନଫର୍ମ ହେଇଗଲାଣି ଯେ ଏଇଟା ସେଇ ମାନେ ମାର୍ଚ୍ଚ ଏଣ୍ଡରେ ହେବାକୁ ଯାଉଛି। ମାର୍ଚ୍ଚ ସେଇ ମାନେ ଶେଷ ସପ୍ତାହ, ମାନେ ସେଇ 24ରୁ ଆରମ୍ଭ କରିକି 30 ଭିତରେ ହେବାକୁ ଯାଉଛି। ମାର୍ଚ୍ଚ 24ରୁ ମାର୍ଚ୍ଚ 30 ଭିତରେ ହିଁ ଏଇଟା ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଏଇଟା କନଫର୍ମ ହେଇଗଲାଣି। ୟାର ଯଦି ମାନେ ଡେଟ୍ ତ ପବ୍ଲିଶ ହେଇଗଲାଣି, ତ ଏଇ ହିସାବରେ ସେମାନେ ବାହାର କରିବେ ଟେଣ୍ଟାଟିଭ୍ ଡେଟ୍ ଗୋଟେ। ଏଇ 5ରୁ 7 ଦିନ ହିସାବରେ ସେମାନେ ମାନେ ତିଆରି କରିବେ ଯେ ଏଇ ଦିନ ଭିତରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ ତା ଆଗରୁ ତୁମକୁ କ'ଣ କ'ଣ ପ୍ରିପେୟାର କରିବାକୁ ପଡ଼ିବ? ତା ଆଗରୁ ତୁମକୁ ପ୍ରିପେୟାର କରିବାକୁ ପଡ଼ିବ ଗୋଟେ ଦୁଇଟା ସିଙ୍ଗିଲ୍ ଲେସନ୍ ପ୍ଲାନ୍, ଦୁଇଟା single lesson plan ଆଉ 10ଟି ତୁମର ଯେଉଁ ତୁମର 10 ଲେସନ୍ ପ୍ଲାନ୍। ଏଇଟା ତୁମେ ନିହାତି ଏବେଠୁ ପ୍ରିପେୟାର କରି ରଖ ଯେ ପ୍ରଥମେ କ'ଣ ଦୁଇଟା ସିଙ୍ଗିଲ୍ ଲେସନ୍ ପ୍ଲାନ୍। ଦୁଇଟା ସିଙ୍ଗିଲ୍ ଲେସନ୍ ପ୍ଲାନ୍ ମାନେ ଗୋଟିଏ ଲେସନ୍ ପ୍ଲାନ୍କୁ ଦୁଇଥର ଲେଖିବ। ବୁଝିହେଲା ପିଲାମାନେ? ଦେଖ, ଗୋଟିଏ ଲେସନ୍ ପ୍ଲାନ୍କୁ ଦୁଇଥର ଲେଖିବ, ସେଇ ସେମ୍ ରହିବ। ଏଇଥିରେ ଯଦି ତୁମେ ଆକବର ଲେଖୁଛ, ସେ ଆର ସିଙ୍ଗିଲ୍ ଲେସନ୍ ପ୍ଲାନ୍ ମଧ୍ୟ ସେ ଇତିହାସର ଆକବର ରହିବ। ଆଉ ଏଥିରେ ଯଦି ତୁମେ MIL ଲେଖୁଛ, first lesson plan, single lesson plan ଗୋଟେ MILର କିଛି ଟପିକ୍ ନେଉଛ, ବିଶ୍ୱ ବିଜୟୀ ବିବେକାନନ୍ଦ ଏଠୁ ମୁଁ ନେଇଛି। ତୁମେ ବିଶ୍ୱ ବିଜୟୀ ବିବେକାନନ୍ଦ ଯଦି ଗୋଟେ ଟପିକ୍ ନେଇଛ, ଏଇ ଯେଉଁ ଗୋଟେ lesson plan, second lesson plan ମଧ୍ୟ ତୁମେ ବିଶ୍ୱ ବିଜୟୀ ବିବେକାନନ୍ଦ ନେବ। କ'ଣ ପାଇଁ? ଏ ଯେଉଁ ଦୁଇଟା ତୁମେ ଧରି ମାନେ ନେଇକି ଯିବ କଲେଜକୁ, ସେଠି ତୁମେ ରଖିବେ, କଲେଜରେ ରହିବ ଗୋଟେ ଲେସନ୍ ପ୍ଲାନ୍, ଆଉ ଗୋଟେ ଲେସନ୍ ପ୍ଲାନ୍ ବାହାରକୁ ଯିବ ଯେ ଏକ୍ଜାମ୍ ତୁମକୁ କରିବାକୁ ଆସିଥିବେ। ତ ଏମିତି ଦୁଇଟା ଲେସନ୍ ପ୍ଲାନ୍ ତୁମକୁ ମାନେ ନିହାତି ଦରକାର। ଆକ୍ଚୁଆଲି ଏଇଟା ତିନିଟା ଦରକାର, ବାକି ଦୁଇଟା ପ୍ରାୟ ଆଜିକାଲି ପ୍ରାୟ ଦୁଇଟା ମାନେ ଲେସନ୍ ପ୍ଲାନ୍ ହେଲେ ମଧ୍ୟ ହେଇଯାଉଛି। ତୁମ କଲେଜରେ ଯଦି ଦୁଇଟା କହିଛନ୍ତି, ଦୁଇଟା ଲେଖିବ। ଆଉ କଲେଜରେ ଯଦି ତୁମର ତିନୋଟା କହିଛନ୍ତି, ତାହେଲେ ସେ ସିଙ୍ଗିଲ୍ ଲେସନ୍ ପ୍ଲାନ୍କୁ, ଗୋଟିଏ ଲେସନ୍ ପ୍ଲାନ୍କୁ ତିନି ଥର ଲେଖିବ। ବୁଝିହେଲା? ଗୋଟିଏ ଲେସନ୍ ପ୍ଲାନ୍ ଗୋଟିଏ ଟପିକ୍କୁ ନେଇକି ତୁମେ ଲେଖିବ ତିନି ଥର, ସେ ସେମ୍ ଲେଖିବ ଯଦି ତୁମ କଲେଜରେ କହିଛନ୍ତି ତିନିଟି, ନହେଲେ ଦୁଇଟା କହିଛନ୍ତି ମାନେ ଦୁଇଟା ଲେଖିବ। ବୁଝିହେଲା? ତ ଆଗକୁ ବଢ଼ିବା। ଦେଖ, ତ ଆମେ ତ ଆରମ୍ଭ କରିଦେଲେ ଯେ ଲେସନ୍ ପ୍ଲାନ୍ କ'ଣ ମାନେ କେମିତି ରହିବ, ଡେଟ୍ ଆସିଗଲାଣି, ପୁଣି ଆମେ କେମିତି ପ୍ରିପେୟାର ହେବା। ତୁମ ହାତରେ କ'ଣ ରହିବ? 10ଟା ଲେସନ୍ ପ୍ଲାନ୍ ନିହାତି ରହିବ, ତୁମେ ରଖିଥିବ, ଆଉ ଦୁଇଟା ମିନିମମ୍ ତୁମର ସିଙ୍ଗିଲ୍ ଲେସନ୍ ପ୍ଲାନ୍। ଆଉ ଯଦି ଗୋଟେ କହିବେ, ତିନିଟା ନିହାତି ଲେଖିବ ଯଦି କହିବେ, ନହେଲେ ଦୁଇଟା ବି ତୁମର ଚଳିଯିବ। ଯଦି ଏକ୍ଜାମ୍ ହୁଏ, ପ୍ରାକ୍ଟିକାଲ ଏକ୍ଜାମ୍ କଥା ମୁଁ କହୁଛି, ଯଦି ହୁଏ ତ ଏଇଟା ନିହାତି ଦରକାର। ଦେଖ, ତାପରେ କ'ଣ ଅଛି? ତାପରେ ଅଛି ତୁମର ଫାଷ୍ଟ ପେଜ୍, ଯେଉଁ ତ କଭର ପେଜ୍, ଏଇଟା ତ ଭିତର ପେଜ୍ର ଫାଷ୍ଟ ପେଜ୍ଟା, ଏଇଟା ପ୍ରଥମ ପେଜ୍ ଭିତର ଯେଉଁ ମାନେ କାଢ଼ିବ ତାହାର ଫାଷ୍ଟ ପେଜ୍ ଏଇଟା ହେଉଛି। କଭର ପେଜ୍ ତୁମର ଯେଉଁ ରହୁଛି, ସେ କଭର ପେଜ୍ର ଫାଷ୍ଟ ପେଜ୍ରେ କ'ଣ ଲେଖା ହେଇଥିବ? ନେମ୍ ଅଫ୍ the examination ଲେଖା ହେଇଥିବ ପିଲାମାନେ। ଫାଷ୍ଟ ପେଜ୍ ଯେଉଁ ତୁମେ ଏଇଟା ତ ତୁମର ମାନେ ଭିତର ପେଜ୍ଟା, ଫାଷ୍ଟ ପେଜ୍ରେ ଯେଉଁ ଥିବ, ସେଇ ଫାଷ୍ଟ ପେଜ୍ରେ କଭର ପେଜ୍ରେ ଏଠି ମଝି ମଝି ଲେଖା ହେଇଥିବ, ତାର ମିଡ଼ିଲରେ ଲେଖା ହେଇଥିବ name of the examination, name of the examination, ଏମିତି ଗୋଟେ ବକ୍ସ ଥିବ। ଆଉ ଏଠି ତୁମକୁ ଲେଖିବାର ଅଛି, କ'ଣ ଲେଖିବ? AHSE examination, AHSE ମାନେ ଆନୁଆଲ୍ ହାୟର ସେକେଣ୍ଡାରୀ, AHSE ମାନେ AHSE ତୁମେ ଲେଖିବ ସେଠି। ବୁଝିଗଲା? ଆନୁଆଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ 2022 ଲେଖିବ ସେଠି। 2022 ଲେଖିଦେଲ ପ୍ରଥମ ବକ୍ସରେ, ଦୁଇ ନମ୍ବର ବକ୍ସକୁ ଆସିବ। ତାପରେ ଲେସନ୍ ପ୍ଲାନ୍, ଏ ଲେସନ୍ ପ୍ଲାନ୍ ଏ ସାଇଡ଼୍ ଲେଖା ହେଇଥିବ ଗୋଟେ, ଆଉ ଏମିତି ଗୋଟେ ବକ୍ସ ଥିବ। ଏଇ ବକ୍ସରେ କ'ଣ କ'ଣ ଥିବ? ଏ ଲେସନ୍ ପ୍ଲାନ୍ ଅନ୍ କ'ଣ ଲେଖା ହେଇଥିବ ସେଠି? ହିଷ୍ଟ୍ରି ନେଇଛ କି ତୁମେ MIL ନେଇ, MIL Odia ନେଇଛ ନା ଇତିହାସ ନେଇଛ କି ଜୋଗ୍ରାଫି ନେଇଛ କି ସାଇନ୍ସ ନେଇଛ କି ତୁମେ ସୋସିଆଲ ସାଇନ୍ସ ନେଇଛ, ସେଇଟା ଏଇଠି ଲେଖିବ। A lesson plan on social science, a lesson plan on MIL Odia, a lesson plan on history, a lesson plan on social science। ତ ଏଇ ହିସାବରେ ଲେଖିବ। ବୁଝିଗଲ? ଯଦି ଡାଉଟ୍ସ ରହୁଛି ତାହେଲେ ପୁଣି ତୁମେ କମେଣ୍ଟରେ କମେଣ୍ଟ କରିବ। ବୁଝିଗଲା? ତାପରେ ତଳେ ରହିବ, ତାପରେ ଏଇ ବକ୍ସରେ ହିଁ ତାର 2 ନମ୍ବରରେ ରହିବ ତୁମର କ୍ଲାସ୍। କ୍ଲାସ୍ରେ ଲେଖିବ ସେଭେନ୍ଥ। ବୁଝିଗଲା ପିଲାମାନେ? ପ୍ରଥମେ ରହିବ lesson plan on history, political science, ଯେ ଯାହା ନେଇଛ ସେଇ ହିସାବରେ, ହିଷ୍ଟ୍ରି ମାନେ ଜୋଗ୍ରାଫି ଯିଏ ନେଇଛି ଜୋଗ୍ରାଫି, ଯେ ମାନେ ଇଂଲିଶ ନେଇଛି ଇଂଲିଶ, ସେଇ ହିସାବରେ ରହିବ। 2 ନମ୍ବର ବକ୍ସରେ କ୍ଲାସ୍ ରହିବ ସେଭେନ୍ଥ। ତାପରେ ସ୍କୁଲ କଲେଜ ରହିବ ME school, ମାନେ ତୁମ ହିସାବରେ ତୁମ ମାନେ ଯେଉଁ ପ୍ରାଇମେରୀ ସ୍କୁଲ ଦେଇଛନ୍ତି ସେଇ ପ୍ରାଇମେରୀ ସ୍କୁଲ ଲେଖିବ। ତାପରେ ରାଇଟ୍ ସାଇଡ଼୍ ବକ୍ସକୁ ଆସିବ। ଏଠି ତିନୋଟି ରହିବ, ସରିଗଲା। ରାଇଟ୍ ସାଇଡ଼୍ ବକ୍ସକୁ ଆସିବ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ରହିବ ଉପରେ।
ସେ ସେଣ୍ଟର ଅଫ୍ ଏକ୍ଜାମିନେସନରେ ତୁମ ମାନେ ଯେଉଁଠି ତୁମ ସେଣ୍ଟର ପଡ଼ୁଛି ତୁମ ପ୍ରାକ୍ଟିକାଲ ଏକ୍ଜାମ୍, ସେଇଟା ତୁମେ ଯାହା କଲେଜରେ କହିଛନ୍ତି ସେଇ ହିସାବରେ ଲେଖିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତୁମ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପାଇଛ ସେ ରେଜିଷ୍ଟ୍ରେସନ୍ ନମ୍ବର ଏଇ ବକ୍ସରେ 2 ନମ୍ବରରେ ଲେଖିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଠି ପୁଟ୍ କରିବ, ତୁମେ ଲେଖିବ। ବୁଝିଗଲା? ତା ତଳକୁ ରହିବ ରୋଲ୍ ନମ୍ବର, ରୋଲ୍ ନମ୍ବର ରହିବ। ରୋଲ୍ ନମ୍ବର ତଳେ ଏଠି ତୁମର ଯେତିକି ପାଇଛ ସେ ରୋଲ୍ ନମ୍ବରଟା ଏଇଠି ଲେଖିବ। ବୁଝିଗଲା? ତାପରେ ତଳେ ରହିବ ଡେଟ୍। ଏଇଟା ସବୁ ଏଇ ବକ୍ସରେ ଥିବ, ମୁଁ ଜାଗା ନାହିଁ ତ ସେଥିପାଇଁ ମୁଁ ତୁମକୁ କହିଦେଉଛି। ଡେଟ୍ ରହିବ ଏଇଟା ଫାଷ୍ଟ ପେଜ୍ର। ଏସବୁ ଯାହା କହୁଛି ମୁଁ ଫାଷ୍ଟ ପେଜ୍ 1 ବା କଭର ପେଜ୍, କଭରରେ ଯାହା ଲେଖା ହେଇଥାଏ ସେ କଭର ପେଜ୍ଟା ମୁଁ ଏଇଟା ତୁମକୁ ସବୁ କହିଲି। ତ ଏଇ ହିସାବରେ ତୁମେ ପ୍ରିପେୟାର କରିବ। ଡେଟ୍ଟା ତୁମ କଲେଜରେ ଯେଉଁ ଡେଟ୍ କହିବେ ସେଇ ଡେଟ୍ ଦେବ। ବୁଝିଗଲା? ଆଗକୁ ବଢ଼ିବା। ଦେଖ ଏଇ ଭିତର ପେଜ୍ରେ ଏଠି କ'ଣ ଲେଖାଯିବ? ତାରିଖ। ତାରିଖ କଲେଜରେ ଯାହା ଦେଇଛନ୍ତି, ଯାହା କହିବେ ସେଇଆ ଲେଖିବ। ତ ଏଇଟା ତୁମେ ବକ୍ସଟା ଛାଡ଼ି ଦେଇଥିବ, ସେ ପରୀକ୍ଷା ଦିନ ସେଇଠି ତୁମେ ଫିଲ୍ଅପ୍ କରିବ। ସ୍କୁଲଟା କ'ଣ ରହିବ? ସ୍କୁଲ ଯାହା କଲେଜରେ କହିଛନ୍ତି ସେଇଟା ଦେବ। ଶ୍ରେଣୀ, ଏଇଟା ମନେ ରଖ ଏବେଠୁ, ଶ୍ରେଣୀ ଷଷ୍ଠ। ଯଦି ତୁମେ ଷଷ୍ଠ କ୍ଲାସ୍ରେ ପଢ଼ାଉଛ, ବୟସ ଦେବ 12। ଆଉ ନିର୍ଘଣ୍ଟ, ଯେହେତୁ ଏଇଟା କ'ଣ ନେଇଛ ତୁମେ ସାହିତ୍ୟ ବା MIL Odia ନେଇଛ, ତ ସେଥିପାଇଁ ତୁମର ନିର୍ଘଣ୍ଟ ରହିବ 3 ବା ତୃତୀୟ ଏବଂ ସମୟ ରହିବ 45 ମିନିଟ୍। ଆଉ ତୁମର ଟପିକ୍ ରହୁଛି ବିଶ୍ୱ ବିଜୟୀ ବିବେକାନନ୍ଦ। ତ ଏଇ ହିସାବରେ ତୁମେ ଏଇଠି ଫିଲ୍ଅପ୍ କରିବ। ତାପରେ ଏଇଟା ତ ତୁମେ ଜାଣିଛ, ଉଦ୍ଦେଶ୍ୟ ଦୁଇ ପ୍ରକାର, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ତାପରେ ସାଧାରଣ ଉଦ୍ଦେଶ୍ୟର ମିନିମମ୍ ଦୁଇଟା ତୁମେ ମନେ ରଖିବ, ଏ ଦୁଇଟା ନିହାତି ଦୁଇଟା ମନେ ରଖ। ଆଉ ମୁଖ୍ୟ ଉଦ୍ଦେଶ୍ୟର ନିହାତି ଦୁଇଟା ମନେ ରଖିକି ଯାଇଥାଅ, ଏଥିରୁ ପ୍ରାୟ କ୍ୱେଶ୍ଚନ୍ ପଚରାଯାଏ, ଯେହେତୁ ଭାଇଭସ୍ରେ ତୁମକୁ ପଚାରନ୍ତି। ତାପରେ ଏଠି ରହିବ କ'ଣ? ଚକ୍, ଡଷ୍ଟର, ଏଠି ସବୁ ରହିବ। ଆଗକୁ ଆଉ ମୁଁ ୟା ଉପରେ ଆଉ କ୍ଲାସ୍ ନେବି। ଏଇ ଗୋଟେ କ୍ଲାସ୍ରେ ତ ସବୁ ମାନେ ସଲ୍ଭ ହେଇପାରିବ ନାହିଁ। ମୁଁ ଆଜି ଖାଲି ତୁମକୁ ଜଷ୍ଟ ଗୋଟେ ମାନେ ଫର୍ମାଟ୍ କେମିତି ତିଆରି କରିବ ତାହା ଏଇଟା ସେଇଟା ମୁଁ ତୁମକୁ କହୁଛି। ତ ସେଇ ହିସାବରେ ପ୍ରିପେୟାର କର। ଚକ୍, ଡଷ୍ଟର, କଳାପଟା ପରିଚ୍ଛେଦ ରହିବ, ନିର୍ଦ୍ଦେଶକ ଦଣ୍ଡ, ସାହିତ୍ୟ ପୁସ୍ତକ, ବିବେକାନନ୍ଦ। ତୁମେ ଯଦି ଏଠି ମାନେ ଚ୍ୟାନେଲରେ ରହୁଛ ତାହେଲେ ଏଠି ଆଉ ସବୁଦିନ ସନ୍ଧ୍ୟାରେ ଚେକ୍ କରୁଛ ଯେ କ'ଣ ଇନଫର୍ମେସନ୍ ଆସିଛି। ମୁଁ ଇଆଡ଼ୁ ସିଆଡ଼ୁ ଇନଫର୍ମେସନ୍ ବିଲକୁଲ ଦେଉନି, ଯାହା ତୁମମାନଙ୍କ ପାଇଁ ଦରକାର ସେଇଆ ହିଁ ଇନଫର୍ମେସନ୍ ମୁଁ ପ୍ରତି ସନ୍ଧ୍ୟା ମାନେ ଏଭ୍ରି ଇଭିନିଂ, ଏଠି ମନେ ରଖ, ଏଭ୍ରି ଇଭିନିଂ 7ରୁ 9 ଭିତରେ ସିଓର ଥରେ ଥରେ ତୁମେ CHSE Arts Adda channel check କରିବ। ହେଇପାରେ କେଉଁ ଦିନ ଯଦି ଅସୁବିଧା ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି, ନହେଲେ ସେଇ 7ରୁ 9 ଭିତରେ ଗୋଟେ ମାନେ ନିହାତି ତୁମେ ଥରେ ଚେକ୍ କର, ତୁମମାନଙ୍କ ପାଇଁ କିଛି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ନିହାତି ଥିବ ତୁମମାନଙ୍କ ଷ୍ଟଡି ରିଲେଟେଡ଼। ତ ସେଥିପାଇଁ 7ରୁ 9 ପର୍ଯ୍ୟନ୍ତ ତୁମେ ସବୁଦିନ ଚେକ୍ କରିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଆଉ ତୁମେ ଆସିକି ଚେକ୍ କର। ଆଉ ସେଥିପାଇଁ ଚ୍ୟାନେଲକୁ ତୁମେ ନିହାତି ସବସ୍କ୍ରାଇବ୍ କର ଆଉ ଭିଡ଼ିଓମାନଙ୍କୁ ଲାଇକ୍ କର। ତାପରେ ସାଧାରଣ କାର୍ଯ୍ୟବିଧି ଏହି ହିସାବରେ ଲେଖିବ ଯେଉଁଟା ଲେଖା ହେଇଛି ତୁମର। ଏଇଟା ଗୋଟେ 10 ଲେସନ୍ ପ୍ଲାନ୍ ଲେଖିପାର, ନହେଲେ ଏଇ ଲେସନ୍ ପ୍ଲାନ୍କୁ ମଧ୍ୟ ତୁମେ ଲେଖିପାର ଯେଉଁମାନେ MIL ନେଇଛ। ତାପରେ ଜାଣିଛ ତିନୋଟି ତୁମର କ'ଣ, ତିନିଟି କ'ଣ ଅଛି, ତିନିଟି, ଯେହେତୁ ଏଇଟା old lesson plan ଏଇଟା, ତ ତୁମର ତିନୋଟି ତୁମର ଅଛି, ତିନୋଟି ଅଛି ତୁମର ପିଲାମାନେ ସୋପାନ ତିନି ପ୍ରକାର। ବୁଝିହେଲା? ପ୍ରଥମ ସୋପାନରେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ରହିବ, ଉଦ୍ଦେଶ୍ୟ ଆଉ ଉଦ୍ଦେଶ୍ୟ ଜ୍ଞାପନ ରହିବ ବିଷୟ, ଆଉ ଏମିତି ରହିବ ତୁମର ପ୍ରାରମ୍ଭିକ ପ୍ରଶ୍ନାବଳୀ ଆଉ ପ୍ରସଙ୍ଗରେ ଉପନୀତକରଣ। ଏଠି ପ୍ରସଙ୍ଗରେ ଉପନୀତକରଣ ହେଇସାରିଲା ପରେ କ'ଣ କରିବ? ଏଠି ରହିବ ତୁମର ପ୍ରସଙ୍ଗରେ ଉପନୀତକରଣ ହେଇସାରିଲା ପରେ ଏଠି ରହିବ ପ୍ରସଙ୍ଗ ଲେଖିବ ଯାଇକି କଳାପଟାରେ। ମୁଁ ବାରମ୍ବାର କହୁଛି, ପ୍ରସଙ୍ଗ ରହିବ, ପ୍ରସଙ୍ଗ ଛାଡ଼ିବ ନାହିଁ। ବିଶ୍ୱ ବିଜୟୀ ବିବେକାନନ୍ଦ, ବିଶ୍ୱ ବିଜୟୀ ବିବେକାନନ୍ଦ, ଏମିତି ରହିବ ତୁମର ଟପିକ୍। ଏମିତି ଦୁଇଟା ଦେବ, ଏମିତି ଦୁଇଟା ଦେବ ତୁମର କମା। ତ ଏମିତି ସରିଲା ପରେ ଇନଭର୍ଟେଡ଼ କମା ସରିଗଲା ପରେ ତାପରେ ଦ୍ୱିତୀୟ ସୋପାନ ଆସିବ। ଦ୍ୱିତୀୟ ସୋପାନ କ'ଣ? ଉପସ୍ଥାପନା। ଏଠି ରହିବ ଶିକ୍ଷକଙ୍କର ଆଦର୍ଶ ପ୍ରଣାଳୀ, ତାପରେ ଛାତ୍ରଛାତ୍ରୀଙ୍କର ସର୍ବପଠନ। ଦେନ୍ ତୁମର ତଳକୁ ପଳେଇ ଆସିବ ଶବ୍ଦ କାଠିନ୍ୟ ଦୂରୀକରଣ ରହିବ। ତାପରେ ଶବ୍ଦ କାଠିନ୍ୟ ଦୂରୀକରଣ କ'ଣ କରିବ ଦେଖ, କଠିନ ଶବ୍ଦ ଲେଖିବ ଏପଟେ, ମଝିରେ ଲେଖିବ ଶବ୍ଦାନୁଶୀଳନ, ଆରପଟେ ଲେଖିବ ଆଦର୍ଶ ବାକ୍ୟ। ଏଇଟା କ'ଣ ତୁମର ବିବି ୱାର୍କ, ବ୍ଲାକବୋର୍ଡ ୱାର୍କ ବା କଳାପଟା କାର୍ଯ୍ୟ ମଧ୍ୟ କହିପାର, ବିବି ୱାର୍କ ବା କଳାପଟା କାର୍ଯ୍ୟ ବି ମଧ୍ୟ କହିପାର। ବୁଝିଗଲା? ତାପରେ ଏମିତି ଏଥିରୁ ଗୋଟେ ନିହାତି ତୁମେ ମନେ ରଖିଥିବ, ଶବ୍ଦ ଆଉ ତାର ବାକ୍ୟ ଗଠନ କରିବା ପାଇଁ ତୁମକୁ ପଚାରି ପାରନ୍ତି। ତାପରେ ଛାତ୍ରଛାତ୍ରୀଙ୍କର ମାନଙ୍କର ସର୍ବପଠନ, ତାପରେ ବୋଧଜ୍ଞାନ ପରିମାପକ ପରୀକ୍ଷା ହେବ। ତାପରେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ଏମିତି ପଚାରିବ ଗୋଟେ ଶବ୍ଦରେ ହେଉଥିବା ଭଳିଆ। ତାପରେ ତୁମେ ଲାଷ୍ଟରେ ପଳେଇ ଆସିବ ତିନି ସୋପାନ ପ୍ରୟୋଗ, ପ୍ରୟୋଗର ମୂଲ୍ୟାଙ୍କନ ରହିବ ବିଷୟ, ଲବ୍ଧ ଜ୍ଞାନ ପରୀକ୍ଷା କରିବ। ଆଉ ଲବ୍ଧ ଜ୍ଞାନ ପରୀକ୍ଷାରେ ମିନିମମ୍ ତିନୋଟି ତୁମର ରହିବ କ୍ୱେଶ୍ଚନ୍, ତିନୋଟି କ୍ୱେଶ୍ଚନ୍ ରହିବ।
ଏମିତି ରହିବ ତିନୋଟି। ଆଉ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଦେବ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେବ, ଏପଟେ କିଛି ଦେବ, ଏପଟେ କିଛି ଦେବ, ଲଗେଇବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇକି ଉପରୁ ଲେଖିବ। ତ ଏହି ହିସାବରେ ତୁମେ ତୁମର ମାନେ ସିଙ୍ଗିଲ୍ ଲେସନ୍ ପ୍ଲାନ୍ ତିଆରି କରିବ ପିଲାମାନେ। ସେଇ ସିଙ୍ଗିଲ୍ ଲେସନ୍ ପ୍ଲାନ୍ର ଫର୍ମାଟ୍ଟା ମୁଁ ଆଜି ତୁମମାନଙ୍କ ପାଇଁ କେମିତି ଲେଖିବ, ମାନେ ପିଲାମାନେ କହୁଛନ୍ତି ଯେ ସାର୍ କେମିତି ଲେଖିବୁ, ତ ଏଇ ହିସାବରେ ତୁମେ ନିଜକୁ ପ୍ରିପେୟାର କର, ନିଜ ଲେସନ୍ ପ୍ଲାନ୍ ତିଆରି କର। ବୁଝିଗଲା? ଆଜି ପାଇଁ ଏତିକି। Thank you, thank you everyone.